Hey guys, welcome back Mister Odia Tech YouTube channel. ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମୋ ପଛପଟ ମୋ କାର୍ ଅଛି ଟାଟା ଟିଗର, ଯାହାକି ଆମେ ତ ବହୁତ ଶୀଘ୍ର ଭିଡ଼ିଓ ଅପଲୋଡ଼ କରିବୁ, ଯାହାକି ଖାସ କରି ୟୁଟ୍ୟୁବ୍ ମନିରେ ହିଁ ମୁଁ ଫାର୍ଷ୍ଟ ଟାଇମ୍ ମୋର ନୂଆ କାର୍ ପରଚେସ୍ କରିଛି। ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଟାଟାର ଯେଉଁ ପଙ୍କଚର୍ କିଟ୍ ଦିଆଯାଇଛି, ଏଇ ପଙ୍କଚର୍ କିଟ୍କୁ କିଭଳି ବ୍ୟବହାର କରାଯାଏ, ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନେ ବାଇକ୍ରେ ୟୁଜ୍ କରିପାରିବେ କି ନାହିଁ। ଦେଖିପାରୁଥିବେ ମୋ ପାଖରେ ମୋ ବୁଲେଟ୍ କ୍ଲାସିକ୍ 350 ଅଛି, ଆ ସହିତ ମୁଁ ଆଜି ୟୁଜ୍ କରିବି। ତ ଆସନ୍ତୁ ଏବେ ଦେଖିବା ଆମର ପଙ୍କଚର୍ କିଟ୍ ଯଦି ଆମେ ବାଇକ୍ରେ ୟୁଜ୍ କରୁଛୁ ତାହେଲେ ପଙ୍କଚର୍ କିଟ୍ ୟୁଜ୍ କରିହେବ କି ନାହିଁ। ତ କ୍ୟାମେରାମ୍ୟାନ୍ କହିବେ ଆସିକି ଦେଖିବା ପାଇଁ। ଫାର୍ଷ୍ଟ ମୁଁ ଆପଣଙ୍କୁ ଆର କିଛିଟା ଜଷ୍ଟ ଲାଇକ୍ ରିଭ୍ୟୁ ଦେଇଦେଉଛି, ତାପରେ ବାକି ଆମେ ଡିଟେଲ୍ସ ଧୀରେ ଧୀରେ ଜାଣିନେବା। ଫାର୍ଷ୍ଟ ଦେଖନ୍ତୁ, ଆମର ଏଠି ଟାଟା କମ୍ପାନୀ ତରଫରୁ ଆସୁଥିବା ପଙ୍କଚର୍ କିଟ୍ ଦିଆଯାଇଛି। ଓକେ, ଦେନ୍ ଆସନ୍ତୁ କ୍ୟାମେରାମ୍ୟାନ୍ କହିବେ ଆଉ ଟିକେ କ୍ଲୋଜଲି ଦେଖିବା ପାଇଁ। ଯେତେବେଳେ ଆମେ ଏଇଟା ଓପନ୍ କରୁଛୁ, ଆ ଭିତରେ ଆମକୁ ଦୁଇଟି ଆଉ ଗୋଟିଏ ମେସିନ୍ ମିଳୁଛି। ଫାର୍ଷ୍ଟ ମୁଁ ଆପଣଙ୍କୁ ମେସିନ୍ଟା ଦେଖାଇ ଦେଉଛି, ତାପରେ ଗୋଟେ ସଲ୍ୟୁସନ୍ ମିଳୁଛି। ସଲ୍ୟୁସନ୍ର କାମ କ'ଣ ତାହା ବି ଜାଣିବା। ଆଉ ଯେଉଁମାନେ ମୋ ଭଳିଆ ଫାର୍ଷ୍ଟ ଟାଇମ୍ କାର୍ କିଣୁଛନ୍ତି ଆଉ ଭାବୁଛନ୍ତି ଯଦି ବାଇଚାନ୍ସ ରାସ୍ତାରେ କେବେ ପଙ୍କଚର୍ ହେଇଯାଉଛି, ଆମେ ଆମର ଟାୟାରକୁ କିଭଳି ରିପେୟାର କରିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଇଟା, ଯାହାକି ମୁଁ ବି ଟିକେ ଡାଉଟ୍ରେ ଥିଲି, ବଟ୍ ମୁଁ ଯେତେବେଳେ ଫାଇନାଲି ଇନଫର୍ମେସନ୍ଟି ଜାଣିଲି, ମୁଁ ଭାବିଲି ମେ ବି ଲୋକମାନଙ୍କୁ ଜଣେଇବାର ଅଛି। ଆଉ ୟୁଜ୍ କରିବାର ଡିଫରେଣ୍ଟ ତରିକା ଅଛି, ପ୍ରପରଲି ୟୁଜ୍ ନ କଲେ ଆପଣଙ୍କ ପାଇଁ କ୍ଷତି ହେଇପାରେ। ବାକି ଆମେ ଏଇ ପଙ୍କଚର୍ କିଟ୍କୁ ବାଇକ୍ରେ ବି ପ୍ରେସର୍ ଦେଇକି ଦେଖିବୁ। ତ କ୍ୟାମେରାମ୍ୟାନ୍ କହିବି ଟିକେ ଦେଖିବା ପାଇଁ। ଓଭରଲୁକ୍ ଆପଣଙ୍କୁ ଏମିତି ଦେଖିବାକୁ ଆସିଯାଉଛି। ଦେନ୍ ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ ଏଠି ଦେଖିପାରିବେ ଗୋଟେ ନଡଲ୍ସ ମିଳୁଛି, ଏଇଟା ଆପଣ ପଙ୍କଚର୍ ଆପଣଙ୍କ ପ୍ରେସର୍ ଦେବା ପାଇଁ। ବାକି ଏଠି ଗୋଟେ ଆପଣଙ୍କୁ ସକେଟ୍ ମିଳୁଛି, 12 ଭୋଲ୍ଟ ସକେଟ୍ ସହିତ କନେକ୍ଟେଡ଼ କରିବା ପାଇଁ। ବ୍ୟାକ୍ ସାଇଡ଼୍ରେ ଏତିକି ଆସିଗଲା। ଆଉ ଏଠି ଗୋଟେ ପାୱାର ଅଫ୍ ଅନ୍ ପାଇଁ ଆପଣଙ୍କୁ ସୁଇଚ୍ ଦେଖିବାକୁ ମିଳିଯାଉଛି। ବାକି ଆ ଭିତରେ ଆପଣଙ୍କୁ ଇଣ୍ଡିକେଟ୍ କରାଯାଇଛି କିଭଳି ୟୁଜ୍ କରାଯିବ। ଫାର୍ଷ୍ଟ ଅପସନ୍ ଆପଣଙ୍କର ଏଠି ପ୍ରେସର୍ ଦେଇପାରିବେ। ସେକେଣ୍ଡ ଅପସନ୍ ଯେଉଁ ଆପଣଙ୍କୁ ଏଠି ଗୋଟେ ସଲ୍ୟୁସନ୍ କିମ୍ବା ଅଏଲ୍ ଦିଆଯାଇଛି, ଏଇଟା ହେଉଛି ଆପଣଙ୍କର ଟାୟାରକୁ ରିକଭର୍ କରିବା ପାଇଁ। ଦେନ୍ ଆପଣମାନେ ଏଠି ଦେଖିପାରୁଥିବେ, ଯଦି ଆପଣଙ୍କ ଟାୟାର ମାଇନର କଣ୍ଟା ଗଳି ଯାଉଛି କିମ୍ବା ମାଇନର ପଙ୍କଚର୍ ହେଇଯାଉଛି, ଆ ଭିତରେ ଗୋଟେ ସଲ୍ୟୁସନ୍ ଅଠା ଦିଆଯାଇଛି। ଆପଣ ଜଷ୍ଟ ଏଇଟାକୁ ଓପନ୍ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଇଟା ଓପନ୍ କରିବେ, ଦେନ୍ ଏଇଟାକୁ ଏମିତି କନେକ୍ଟେଡ଼ କରିଦେବେ। କନେକ୍ଟେଡ଼ କଲେ କ'ଣ ହେବ ନା, ଆପଣଙ୍କ ୱିଥ୍ ଆପଣଙ୍କ ପ୍ରେସର୍ ଯିବ ଟାୟାରକୁ, ତା ସହିତ ଆ ଭିତରେ ଯେଉଁ ଲିକ୍ୱିଡ଼ ଅଛି, ଲିକ୍ୱିଡ଼ ବି ଟାୟାର ଭିତରକୁ ଯିବ, ଯାହାଫଳରେ କି ଟାୟାର ଯେଉଁ ଛୋଟ ମୋଟ ଆପଣଙ୍କର ପଙ୍କଚର୍ ହେଇଥିବ ତାକୁ ରିକଭର୍ ହେଇପାରିବ। ଦେନ୍ ଆପଣ ଚଲେଇ ପାରିବେ। ବଟ୍ ଆପଣଙ୍କର ଏଠି କିଛି ଇଣ୍ଡିକେଟ୍ କରାଯାଇଛି, କ୍ୟାମେରାମ୍ୟାନ୍ କହିବେ ଟିକେ ଦେଖିବା ପାଇଁ ଏଠି ପାଖକୁ ଆସିକି। ଦେନ୍ ଆପଣ ଦେଖିପାରୁଥିବେ ଏଠି ଆପଣଙ୍କୁ ନମ୍ବର 1 ଅଛି, ନମ୍ବର 2 ଅଛି, ଏଇଭଳି ନମ୍ବର 8 ପର୍ଯ୍ୟନ୍ତ ଦିଆଯାଇଛି। ଯଦି ମାଇନର କୌଣସି ପ୍ରକାର ଆପଣଙ୍କର ଟାୟାରରେ ପଙ୍କଚର୍ ଆସୁଛି, ଦେନ୍ ଆପଣ ଫ୍ୟୁଲ୍ ଯେଉଁ ଆପଣଙ୍କର ଏ ଅଠା ଅଛି, ଅଠାକୁ ଆ ସହିତ କନେକ୍ଟେଡ଼ କରିକି ଆପଣ ଦେଇପାରିବେ। ଦେନ୍ ଆପଣ 10 କିଲୋମିଟର ଚଲାନ୍ତୁ, ଯଦି ତାପରେ ଫେର ଥରେ ଟାୟାର ସହିତ କନେକ୍ଟେଡ଼ କରିକି ଦେଖନ୍ତୁ ଆପଣଙ୍କ ପ୍ରେସର୍ ଯେତିକି ଥିଲା ସେତିକି ଅଛି, ଦେନ୍ ଆପଣଙ୍କ ଟାୟାର 100% ରିକଭର୍ ହେଇଛି। ନଚେତ୍ ଆପଣଙ୍କୁ ପ୍ରଫେସନାଲ୍ ରିପେୟାର ସପ୍କୁ ଯାଇକି ଆପଣଙ୍କୁ ପଙ୍କଚର୍ ମାରିବାକୁ ପଡ଼ିବ। ଦେନ୍ ଆପଣ ଯେତେବେଳେ ଏଇ ଅଠାଟାକୁ ୟୁଜ୍ କରୁଛନ୍ତି, ଦେନ୍ ଫାଷ୍ଟ 10 କିଲୋମିଟର, 10 କିଲୋମିଟର ପର୍ଯ୍ୟନ୍ତ ଗାଡ଼ିର ସ୍ପିଡ଼ 30ରୁ 40 ରଖନ୍ତୁ। 10 ମିନିଟ୍ ପର୍ଯ୍ୟନ୍ତ 30ରୁ 40 କିଲୋମିଟର ପର୍ ଆୱାରରେ ଆପଣ ଗାଡ଼ି ଚଲାନ୍ତୁ। ଦେନ୍ ଆସନ୍ତୁ ଏବେ ଆମେ କନେକ୍ଟେଡ଼ କରିକି ଦେଖିବୁ ପ୍ରପରଲି କିଭଳି ୱାର୍କ କରୁଛି। ଆଉ ଫାଷ୍ଟ ଆମେ କାର୍କୁ ପାୱାର ଅନ୍ କରିବୁ। ପାୱାର ଅନ୍ କରିସାରିଲା ପରେ ଦର୍ଶକ ବନ୍ଧୁ, ଆପଣମାନେ ଦେନ୍ ଏଠି ଦେଖିପାରୁଥିବେ ଆପଣଙ୍କୁ 12 ଭୋଲ୍ଟ ସକେଟ୍ ଏଠି ପ୍ରୋଭାଇଡ଼ କରାଯାଇଛି, କିମ୍ବା ଆପଣଙ୍କର ଏଠି ବି 12 ଭୋଲ୍ଟର ସକେଟ୍ ପ୍ରୋଭାଇଡ଼ କରାଯାଇଛି, ଦିଆଯାଇଛି। ମୁଁ ଦେନ୍ ଆ ଭିତରେ କନେକ୍ଟେଡ଼ କରିବି। କନେକ୍ଟେଡ଼ କରିସାରିଲା ପରେ ଏଠି ପାୱାର ଅନ୍ କରିବି। ଦେଖିପାରୁଥିବେ ଏଠି ଆମର ଅନ୍ ହେଇସାରିଛି। ଦେନ୍ ଆପଣ ଯେତେବେଳେ କାର୍ କୌଣସି କାରଣବଶତଃ କୌଣସି ଜାଗାରେ ଆପଣଙ୍କର ପଙ୍କଚର୍ ହେଉଛି, ଦେନ୍ ଆପଣ ଏଇ ଅଠାଟାକୁ କନେକ୍ଟେଡ଼ କରିକି ପ୍ରେସର୍ ଯେତେବେଳେ ଅନ୍ କରୁଛନ୍ତି, ଏଇ ଜାଗାରୁ ଆପଣଙ୍କର ୟାର ସହିତ ବାକି ଏଇ ଯେଉଁ ସଲ୍ୟୁସନ୍ ଅଠା ଅଛି, ଏ ଅଠା ବି ଆପଣଙ୍କ ଟାୟାର ଭିତରୁ ଯିବ, ମାଇନର ଛୋଟ ମୋଟ ଯେଉଁ ଆପଣଙ୍କର ପଙ୍କଚର୍ ହେଇଥିବ ରିକଭର୍ ହେଇଯିବ। ତ ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ସେଟଅପ୍ ସାହାଯ୍ୟ ଦ୍ୱାରା କ'ଣ ମୋ ବୁଲେଟ୍ରେ ମୁଁ ପ୍ରେସର୍ ଦେଇପାରିବି, ଆଉ କେତେ ସେକେଣ୍ଡରେ କେତେ ପ୍ରେସର୍ ଦେଇହେବ, ପ୍ରେସର୍ କିଭଳି ଚେକ୍ କରାଯିବ, ଆସନ୍ତୁ ତାହା ବି ଦେଖିନେବୁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମୁଁ ମୋର କନେକ୍ଟେଡ଼ କରିଦେଇଛି ଏଇ ଏୟାର ମେସିନ୍ଟାକୁ କାର୍ ସହିତ। ଆଉ ବାକି ଆମେ ଏବେ ବାଇକ୍ ସହିତ କନେକ୍ଟେଡ଼ କରିକି ଦେଖିବୁ ଯାହାକି ପ୍ରେସର୍ ପ୍ରପରଲି ଦେଇ ହେଉଛି କି ନାହିଁ। କନେକ୍ଟେଡ଼ କରିବା ପାଇଁ ଫାଷ୍ଟ ଆମକୁ ଏଠି ଆମର ପଏଣ୍ଟଟାକୁ କନେକ୍ଟେଡ଼ କରିବାକୁ ପଡ଼ିବ। କନେକ୍ଟେଡ଼ କରିବା ପାଇଁ ହେଲେ ଆମକୁ ଏଠି ଲକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଆମେ ଏଠି ଲକ୍ କରିଦେବା।
ତ ଦେଖିପାରୁଥିବେ, ପ୍ରପରଲି ଭାବେ ମୁଁ ଲକ୍ କରିଦେଇଛି। ଆଉ ବାକି ଆମକୁ ଏଠି ଯେଉଁ ମେସିନ୍ଟି ଅଛି, ଏଠି ପ୍ରପର୍ ଇଣ୍ଡିକେଟ୍ କରାଯିବ କି ଆମ ବାଇକ୍ରେ କରେଣ୍ଟଲି ପ୍ରେସର୍ କେତେ ଅଛି। ତ ଏଠି ବି ଆପଣ ଦେଖିପାରୁଥିବେ, ଯାହାକି ମୋର ପ୍ରେସର୍ ଅଛି 25 ସମଥିଙ୍ଗ ପ୍ରେସର୍ ଅଛି, ବଟ୍ ମୋ ବୁଲେଟ୍ରେ 30 ପ୍ରେସର୍ ରହିବା ଦରକାର। ତ ଆମେ ଦେଖିବା, ଏଠି ଦେଖିପାରୁଥିବେ 25+ ପ୍ରେସର୍ ଅଛି, ମୋତେ ଏବେ 30 କରିବାର ଅଛି। ଦେନ୍ ମୁଁ ସୁଇଚ୍ଟାକୁ ଅନ୍ କରିବି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, 20ରୁ 30 କରିବା ପାଇଁ ମାତ୍ର 4ରୁ 5 ସେକେଣ୍ଡ ଲାଗିଲା। ତ ଏଇଭଳିଆ ଭାବେ ଆପଣମାନେ ଚାହିଁଲେ ବାଇକ୍ କିମ୍ବା କାର୍ କିମ୍ବା ସାଇକେଲରେ ବୋଥରେ ୟୁଜ୍ କରିପାରିବେ ଏଇ ପଙ୍କଚର୍ କିଟ୍ଟାକୁ। ଦେଖିଲେ, ଆମେ ଏଇ ଟାଟାର ପଙ୍କଚର୍ କିଟ୍ ସାହାଯ୍ୟ ଦ୍ୱାରା ବାଇକ୍ରେ ପ୍ରେସର୍ ଦେଲୁ। ଦେନ୍ ଯଦି ଆପଣ ଏ ବାଇକ୍ ଉପରକୁ କଥା କହିବା, ଯାଇକି ମୋ ଯେଉଁ ବୁଲେଟ୍ କ୍ଲାସିକ୍ 350 ଅଛି, 30ରୁ 35 ତା'ର ଟପ୍ ମାନେ ପ୍ରେସର୍ ରହୁଛି। ଯାଇକି ଆମେ ଏଇଟା 20 ମୋର ପ୍ରେସର୍ ଥିଲା, ଆଉ 10 କରିବା ପାଇଁ ମାତ୍ର 4 ସେକେଣ୍ଡ ଲାଗିଲା। ଯଦି ଆପଣମାନେ ଫୁଲ୍ ପ୍ରେସର୍ ଦେବା ପାଇଁ ଚାହୁଁଛନ୍ତି ବାଇକ୍ରେ, ମେ ବି ଆପଣଙ୍କୁ ଆରାମସେ 10 ସେକେଣ୍ଡ ଭିତରେ ହେଇଯିବ। ଆଉ ଯଦି ଆମେ ପର୍ଟିକୁଲାରଲି କାର୍ କଥା ହେବା, ମୁଁ ପ୍ରିଭିୟସ୍ ଟାଇମ୍ ଥରେ 2 ମାସ ତଳେ ମୁଁ ପ୍ରେସର୍ ଦେଇଥିଲି, ଟାୟାର ପୁରା ନିଲ୍ ଜିରୋ କରିକି, ମୋତେ ଲାଗିଥିଲା ପାଖାପାଖି 1.5ରୁ 2 ମିନିଟ୍ ଭିତରେ ପ୍ରେସର୍ ଫୁଲ୍ ହେଇଯାଇଥିଲା। ବହୁତ ବଢ଼ିଆ ଜିନିଷ, ୱିଥ୍ କାର୍ ୱିଥ୍ ବାଇକ୍ରେ ୟୁଜ୍ କରିପାରିବେ। ଯେଉଁମାନେ ଭାବୁଥିଲେ ନାଇଁ ଏଇଟା କେବଳ କାର୍ରେ ୟୁଜ୍ ହେବ, ବାଇକ୍ରେ ୟୁଜ୍ ହେଇପାରିବନି, ବାଇକ୍ରେ ୟୁଜ୍ କରିହେବ, ସାଇକେଲରେ ବି ୟୁଜ୍ କରିହେବ। ତ I Hope ଛୋଟିଆ ଇନଫର୍ମେସନ୍ଟା ଆପଣମାନେ ଜାଣିଲେ, କିଭଳି ଲାଗିଲା କମେଣ୍ଟ ମାଧ୍ୟମ ଦ୍ୱାରା ନିଶ୍ଚିତ ଜଣାନ୍ତୁ।